ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ସାର୍।
ଆଜି ସେଇ କାଞ୍ଚନର ପାଞ୍ଚ କଥା ପାଠଟି ନୂଆ ନୂଆ ଭାବରେ ପଢ଼ିବା। ଆଜିର ପାଠ ପଢ଼ା ପରେ ତୁମେ ପରିଷ୍କାର ପରିଚ୍ଛନ୍ନତାର ଉପକାରିତା କହିପାରିବ, 20 ମଧ୍ୟରେ ବିୟୋଗ କରିପାରିବ। ମୋତେ ଚିତ୍ର ଅନୁସାରେ କହିବ, ଏଇ ଚିତ୍ରରେ ପିଲାଟେ କ'ଣ କରୁଛି? ଖୁସି, ଦୁଇଟି ବାକ୍ୟ କହିଲ।
ପିଲାଟି ଗାଧଉଛି।
ଗୁଡ୍। ଆଉ କ'ଣ?
ପିଲାଟି ହସି ହସି ଗାଧଉଛି।
ହସି ହସି ଗାଧଉଛି। ଆଚ୍ଛା ଆୟୁଷ, ଏଇ ଚିତ୍ରରେ କ'ଣ ଅଛି କିରେ? ଏଇଠି କ'ଣ ଦେଖୁଛ?
ସାର୍, ପିଲାଟି କୁଆଡେ ପଳଉଛି।
ପିଲାଟି କୁଆଡେ ପଳଉଛି। ସୁମନ, କ'ଣ ଦେଖୁଛ?
ପିଲାଟି ବାଥରୁମ ଯାଉଛି।
ବାଥରୁମ। କହିଲ, କ'ଣ ପାଇଁ ଯାଉଛି?
ସାର୍, ଶୌଚ ହେବା ପାଇଁ।
ଶୌଚ ହେବା ପାଇଁ ଯାଉଛି। ଆଚ୍ଛା, ତମେ ସବୁ ଜାଣିଗଲଣି ନାଇଁ? ହଉ, ଏଇ ଯୋଉ କୁନି ପୁଅଟି କ'ଣ କରୁଛି କିରେ?
ସାର୍, ଦାନ୍ତ ଘଷୁଛି।
ଦାନ୍ତ ଘଷୁ। ତମେ ଦାନ୍ତ ଘଷ?
ହଁ ସାର୍।
ଆଚ୍ଛା କହିଲ ଆୟୁଷ, ଦାନ୍ତ ଆମେ କାହିଁକି ଘଷିବା?
ସାର୍, ଦାନ୍ତରେ ପୋକ ହବନି।
ପୋକ ହବନି। ଆଚ୍ଛା, ଏଠି ହାତ ସାବୁନରେ ଧୋଉଛନ୍ତି ନାଇଁ କି? ଖୁସି, କହିଲ, ହାତ ସାବୁନରେ କାହିଁକି ଧୋଇବା?
ହାତ ସାବୁନରେ ଧୋଇଲେ ହାତ ସଫା ରହେ।
ଆଚ୍ଛା, ଆଉ କ'ଣ ହୁଏ?
ଆଉ ସବୁ ଜୀବାଣୁ ମରିଯାନ୍ତି।
ମରିଯାନ୍ତି। ଆଚ୍ଛା ଗୁଲୁ, ଏଇ ଚିତ୍ରରେ କ'ଣ ଦେଖୁଛ କହିଲ? ଏଇଠି ଏଇଟା କ'ଣ ଦେଖୁଛ କହିଲ?
ଗୋଟିଏ ଲୋକ।
ହଁ, ପୋଛୁଛି ନାଇଁ? ଆଚ୍ଛା, ସଫା କରୁଛି ବା ପୋଛୁଛି। ଏଇଟା କୋଉ ଜାଗା ହେଇଥିବ କହିଲ ଖୁସି?
ସ୍କୁଲ।
ସ୍କୁଲ ନାଇଁ କି? ତ ତଳେ କାହିଁକି ଆମେ ଏଇଭଳି ସଫା କରିବା?
ଅଳିଆ ଆବର୍ଜନା ହବନି ବୋଲି।
ତମେ କେତେ କଥା ଜାଣିଛ ନାଇଁ? ଆଚ୍ଛା, ତମେ ସକାଳ ଉଠି କ'ଣ କ'ଣ କର ଖୁସି କହିଲ?
ଉଠେ, ମୁହଁ ଧୋଏ, ବ୍ରଶ କରେ, ବାଥରୁମ ଯାଏ, ଗାଧାଏ, ସ୍କୁଲ ଯାଏ।
ଆଚ୍ଛା, ଭେରି ଗୁଡ। ସୁମନ?
ଆଜ୍ଞା।
ତମେ କୋଉଠି ଗାଧାଅ?
ବାଥରୁମରେ ଗାଧାଅ।
ତମର ବାଥରୁମ ଅଛି ଘରେ?
ହଁ ସାର୍।
ଆଚ୍ଛା, ଗାଁରେ କୋଉଠି ଗାଧାନ୍ତି କହିଲ?
ଗାଁରେ।
କୂଅ ପାଖରେ ଆଉ ପୋଖରୀରେ।
ପୋଖରୀରେ। ଆଚ୍ଛା, ପୋଖରୀରେ ଗାଧେଇବା ଭଲ ନା କୂଅ ପାଣିରେ ଗାଧେଇବା ଭଲ?
ପୋଖରୀ।
କାହିଁକି?
କୂଅ ପାଣିରେ ଗାଧେଇବା ଭଲ।
କୂଅ ପାଣିରେ ଗାଧେଇବା ଭଲ ନା? କାହିଁକି ଗାଧେଇବା ଭଲ କହିଲ?
କାହିଁକି ନା ନଈରେ ଜୀବାଣୁ ଥାଏ, କୂଅରେ ଜୀବାଣୁ ନଥାଏ।
ନଥାଏ ନାଇଁ କି? ଆୟୁଷ, ତମେ କୋଉଠି ଗାଧାଅ?
ସାର୍, ବାଥରୁମରେ।
ବାଥରୁମରେ ନାଇଁ? ତମେ ସମସ୍ତେ ବାଥରୁମରେ ଗାଧଉଛ। ଗୁଡ। ଖୁସି କହିଲ, ଏଠି କେତୋଟି ନାଲି ବିନ୍ଦୁ ଅଛି?
1, 2, 3, 4, 5।
ଏଇ ପାଞ୍ଚଟାରୁ ମୁଁ ଯଦି ତିନିଟା ନେଇଯିବି, ଧରାଯାଉ ଏଇଟା ମୁଁ ତିନିଟା ନେଇଗଲି, ପାଞ୍ଚରୁ ତିନିଟା ପଳେଇଲା, ଆଉ କେତେଟି ରହିବ?
ଦୁଇଟି।
ଦୁଇଟି ନାଇଁ କି? ଏଇଭଳି ଦୁଇଟି ରହିବ। ଏବେ ସଂଖ୍ୟାରେ ଲେଖା ହେଇଛି ଦେଖ, 5 ଯୋଉ ବିୟୋଗ କଥା କହୁଛି, ଏଇଟା ହେଉଛି ବିୟୋଗ ଚିହ୍ନ ହେଲା। ଏଇଟା ହେଲା ବିୟୋଗ ଚିହ୍ନ। ତାହେଲେ 5 ବିଯୁକ୍ତ 3 ସମାନ କେତେ ହବ ଗୁଲୁ?
2।
2। Very good. 7 ବିଯୁକ୍ତ 4 ସମାନ କେତେ ହବ ସୁମନ?
3।
3। ଜାଣିଛ, ଠିକ କହୁଛ। ଆଉ ଆୟୁଷ କହିଲ, 9ରୁ 5 ଗଲେ କେତେ ରହିବ?
ସାର୍, 5।
9ରୁ 5 ଗଲେ 5 ରହିବ। ଖୁସି କହିଲ, କେତେ ହବ?
4।
4। ଆୟୁଷ ଦେଖ, 9ରୁ 5 ଗଲେ କେତେ ତାହେଲେ?
4।
4। ଠିକ ଅଛି, ବୁଝିପାରିଲଟି?
ହଁ ସାର୍।
ଏବେ ଦେଖ କେମିତି ଉତ୍ତର ହଉଛି। 5ରୁ 3 ଗଲେ କେତେ ହେବ?
2।
2। ଏବେ ଦେଖ, 5 ବିଯୁକ୍ତ 3 ସମାନ 2, 7 ବିଯୁକ୍ତ 4 ସମାନ 3, 9 ବିଯୁକ୍ତ 5 ସମାନ 4। ଏବେ କହିଲ, 15ରୁ କେତେ ବିୟୋଗ କଲେ 12 ହେବ?
4।
ନା। ଭୁଲ କହିଲ।
ନା, ସାର୍। ସାର୍, 3।
3। କେମିତି କଲ ଆୟୁଷ?
ସାର୍, 15
15ରୁ
ରୁ 3 ବିୟୋଗ କରିଦେଲି।
3 କୋଉଠୁ ଆସିଲା? 3 ତ ନାହିଁ ଏଠି।
ସାର୍, 12ରେ ଯୁକ୍ତ 3 କଲି।
ନା ତ, ସେମିତି ନୁହେଁ।
ସାର୍, 15ରୁ 12 ବାହାର କରିଦେଲି।
15ରୁ 12। ଦେଖ, ଯଦି ଏଇଭଳି ପ୍ରଶ୍ନ ଥିବ ତାହେଲେ କ'ଣ କରିବ ନା ଏଇ ସଂଖ୍ୟାରୁ ଏଇଟା ବିୟୋଗ କରିଦେବ, ଏଇଠି ଲେଖିଦେବ। ରାସ୍ତା ବୁଝିପାରିଲଟି?
ହଁ ସାର୍।
ଓକେ, ଏବେ ତାହେଲେ ଉତ୍ତର କେତେ ହେଲା?
3।
3। ବର୍ତ୍ତମାନ ଦେଖ, ଏଇଟା କେତେ?
17।
ଏବେ କହିଲ ବିଯୁକ୍ତ ଡ୍ୟାସ୍ ସମାନ 3। ଏବେ କିଏ କହିପାରିବ ଦେଖିବା, ଜଲ୍ଦି ଜଲ୍ଦି।
ସାର୍, ମୁଁ।
ଆଗେ ସୁମନ କହିବ। ସୁମନ କହିପାରିଲାନି।
14।
14, ବହୁତ ବଢିଆ। କେମିତି କଲ ସୁମନ?
ସାର୍, 17ରୁ 3କୁ ବିୟୋଗ କରିଦେଲି।
ଭେରି ଗୁଡ, ପୁରା ଜାଣିଗଲଣି ଆଉ। ତାହେଲେ 17ରୁ 14 ଗଲେ 3 ରହେ। ଏଇଟା ଆୟୁଷ କରିବ। ଆୟୁଷ, 19 ବିଯୁକ୍ତ ଡ୍ୟାସ୍ ସମାନ 14। ଫଟାଫଟ ବିୟୋଗ କର।
ସାର୍, 5।
5। ଦେଖିବା ଉତ୍ତରଟି କ'ଣ। ବହୁତ ବଢିଆ। ଠିକ ଅଛି, ଏଇଭଳି ବିୟୋଗ କରିକିରି ଲେଖିବା କିଛି ହେଲା। ମୁଁ କରୁଛି ଦେଖ, ମୁଁ କେତେ ଲେଖିଲି ଖୁସି?
14।
ବିଯୁକ୍ତ 3 ସମାନ କେତେ ହବ ସୁମନ?
13।
14ରୁ 3 ଗଲେ 13 ହବ। ଆୟୁଷ କହିଲ କେତେ ହବ?
ସାର୍, 11।
11। ସୁମନ, ଜାଣିପାରିଲ ଏବେ?
ହଁ ସାର୍।
ଏଇଭଳି କିଛି କାମ ଦଉଛି, କାଲି କରିକିରି ଆଣିବ, ହେଲା? ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ପୁଣି କାଲି ଆସିଯିବ ଠିକ ସମୟରେ।
ହଁ ସାର୍।
ନମସ୍କାର।
ନମସ୍କାର।